Hello, welcome to UJ Study Educational YouTube channel. ଆଜିଠାରୁ ଆମର ଇଂଲିଶ ସେସନ୍ ଆରମ୍ଭ ହେବାକୁ ଯାଉଛି। କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ପାଇଁ ମ୍ୟାଥ୍ ସେସନ୍ ବି ବନ୍ଦ ହେଇଯାଇଥିଲା, କିନ୍ତୁ ପୁଣି ତା କଣ୍ଟିନ୍ୟୁ ହେବ। ତାହେଲେ ଆଜି ଷ୍ଟାର୍ଟ କରିବା ଇଂଲିଶ ସେସନ୍ ପ୍ରଥମ ଭିଡ଼ିଓ। ପ୍ରଥମେ ଆମେ ସମସ୍ତଙ୍କ ଡାଉଟ୍ ଥାଏ ଟେନ୍ସ ଉପରେ, ତେଣୁ ଆମେ ଫାର୍ଷ୍ଟ ଟେନ୍ସରୁ ଷ୍ଟାର୍ଟ କରିବା। ଠିକ୍ ଅଛି? ତ ଫାର୍ଷ୍ଟ ଜାଣିବା ଟେନ୍ସ କ'ଣ। Tense, what is tense? Tense କ'ଣ? ଟେନ୍ସ ଜାଣିବା ଆଗରୁ ଆମେ ଆଉ ଟିକେ ଆଗକୁ ଯିବା, ଭାର୍ବ ଆଡ଼କୁ। ତ ଭାର୍ବ କ'ଣ ଜାଣିବା। First definition: a verb is a word or a combination of words that indicates action or a state of being or condition. ଆମେ ଜାଣିଛୁ ଭାର୍ବ କ'ଣ। ଭାର୍ବ ମାନେ ହେଲା କ୍ରିୟା। ଆମେ ଜାଣିଛୁ ଭାର୍ବ ସବୁବେଳେ କର୍ତ୍ତାର ସମ୍ପାଦିତ କାର୍ଯ୍ୟକୁ ସୂଚିତ କରିଥାଏ। ତ ତା ଡେଫିନେସନ୍ କ'ଣ ଏଠି? A verb is a word or a combination of words that indicates action or a state of being or condition. ତ କ୍ରିୟା ହେଉଛି ଶବ୍ଦର ଏକ ମିଶ୍ରଣ, ଯାହା କାର୍ଯ୍ୟ କିମ୍ବା ସ୍ଥିତିକୁ ସୂଚିତ କରିଥାଏ। କାହାର କାର୍ଯ୍ୟ କିମ୍ବା ସ୍ଥିତିକୁ ସୂଚିତ କରିଥାଏ? ଗୋଟିଏ କର୍ତ୍ତାର ବା ସବଜେକ୍ଟର। ଠିକ୍ ଅଛି? ତ ଆମେ ଭାର୍ବ କାହିଁ ପଡ଼ିଲା ଏଠି? କାରଣ ଗୋଟେ ସେଣ୍ଟେନ୍ସରେ କର୍ତ୍ତା ସଙ୍ଗେ ସଙ୍ଗେ କ୍ରିୟା ନିଶ୍ଚିତ ଭାବରେ ରହିଥାଏ। ତେଣୁ ଯେ ତାକୁ ଗୋଟେ ପୂର୍ଣ୍ଣ ସେଣ୍ଟେନ୍ସ କିମ୍ବା ପୂର୍ଣ୍ଣ ବାକ୍ୟ କହିଥାଉ। ତେଣୁ ଭାର୍ବ ବିଷୟରେ ଜାଣିବା ନିହାତି ଜରୁରୀ। ଆମେ ଏଠି ଭାର୍ବ ବିଷୟରେ ଡିଟେଲ୍ ପଢ଼ିବାନି, କାରଣ ଆମେ ଆଗରୁ ବି ପଢ଼ିଛେ। ତାପରେ ଆମେ ଦେଖିବା ଭାର୍ବର ଫର୍ମ କ'ଣ, କେତୋଟି ଫର୍ମ ଅଛି। ତ ଏ ଫର୍ମର ଭାର୍ବକୁ ଦେଖିବା, ଏଠି ଦେଖାଯାଉଛି। ତ ଭାର୍ବର ପାଞ୍ଚଟି ଫର୍ମ ଥାଏ, ଆମେ ସମସ୍ତେ ଜାଣିଛୁ: V1, V2, V3, V4 ଆଉ V5। V1ଟା କ'ଣ? V1 ହେଉଛି ରୁଟ୍ ଫର୍ମ ବା ବେସ୍ ଫର୍ମ, ଆଉ ଏଟାକୁ କୁହାଯାଏ କ'ଣ? Present tense form or present form. ଏଠି ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଗୋଟେ ଭାର୍ବ ନେବା ଗୋ। ଜାଣିଛୁ ଆମେ ଗୋ ମାନେ ଯିବା। ତ ଗୋ ହେଉଛି ଏଠି ବେସ୍ ଫର୍ମ ବା ପ୍ରେଜେଣ୍ଟ ଫର୍ମ। ତାର ମୂଳ ଫର୍ମ ହେଉଛି ଗୋ। ତାପରେ ସେକେଣ୍ଡ ଅଛି ଆମର ପାଷ୍ଟ ଫର୍ମ, ଯାହାକି ଆମର ଅତୀତ କାଳ ପାଇଁ ୟୁଜ୍ ହୁଏ, ଯାହାକୁ ଆମେ V2 ବି କହିଥାଉ। ସେଇଟା ହେଲା ଗୋ ୱେଣ୍ଟ। କ'ଣ ହେଲା? ୱେଣ୍ଟ। ତାପରେ ଦେଖିବା ପାଷ୍ଟ ପାର୍ଟିସିପଲ୍ କ'ଣ। ପାଷ୍ଟ ପାର୍ଟିସିପଲ୍କୁ V3 କୁହାଯାଏ, ଆଉ ଏଠୁ କ'ଣ କୁହାଯାଏ? ED form. ED ବା ଡି ବି ୟୁଜ୍ ହୋଇଥାଏ। ଆଉ ତାର ଆଉ ବି ବହୁତ ଗୁଡ଼ିଏ ଅଛି। ଆମେ ନର୍ମାଲି ତାକୁ ED ବି ଲାଗିଥାଏ, ତେଣୁ ଏଟାକୁ ED form ବି କୁହାଯାଇପାରିବ। ତାପରେ ଏଟାକୁ ଆମେ କ'ଣ କହିବା? ଗୋ, ୱେଣ୍ଟ, ଗନ୍। ଆଚ୍ଛା, ଆମେ ତ ଦେଖିଲେ ଏଠି ED କହିଥିଲା, କିନ୍ତୁ ଏଠି ED ଲାଗିନି। କାରଣ କ'ଣ? ଭାର୍ବର ବହୁତ ଗୁଡ଼ିଏ ଫର୍ମ ଅଛି, ରେଗୁଲାର, ଇରେଗୁଲାର। ତା ଗୋଟେ ସ୍ପେଶିଆଲ ଭିଡ଼ିଓ ହେଇପାରିବ। ଯଦି କିଛି ଡାଉଟ୍ ଥିଲେ ଆଉ ଗୋଟେ ଭିଡ଼ିଓରେ ତା ସଲ୍ଭ କରିବା। ଠିକ୍ ଅଛି? ତାପରେ present participle form. Present participle form କ'ଣ? ଏଟାକୁ କୁହାଯାଏ ING form ମଧ୍ୟ। ING form. ING କ'ଣ? କୌଣସି ରୁଟ୍ ଫର୍ମ ସହିତ ING ଯୋଗରେ ତାକୁ ପ୍ରେଜେଣ୍ଟ ପାର୍ଟିସିପଲ୍ ବା ING form କୁହାଯାଏ। ରୁଟ୍ ଫର୍ମ ସହିତ ING ଯୋଡ଼ିଲେ କେମିତି ହେବ? ଗୋ ପ୍ଲସ୍ ING କ'ଣ ହେଇଯିବ? ଗୋଇଂ। ଗୋଇଂ। ଏଟା ହେଲା V4। ତାପରେ ଦେଖିବା V5। V5ରେ କ'ଣ ଆସୁଛି? V5 ହେଲା ରୁଟ୍ ଫର୍ମ ସହିତ ଏସ୍ କିମ୍ବା ES। ଏଟାକୁ ଏସ୍ କିମ୍ବା ES form ମଧ୍ୟ କୁହାଯାଏ। ଠିକ୍ ଅଛି? ଏଟାକୁ ଧ୍ୟାନ ଦେବା। V4 ହେଉଛି ING form ବି, ଆଉ ପ୍ରେଜେଣ୍ଟ ପାର୍ଟିସିପଲ୍କୁ ING ବି କୁହାଯାଏ, ING form. और ପ୍ରେଜେଣ୍ଟ ଇନଡେଫିନେଟ୍ ଫର୍ମକୁ V5କୁ ଏସ୍ କିମ୍ବା ES form ବି କୁହାଯାଏ। ତ ଏଇଟା କ'ଣ ହେଇଯିବ? ରୁଟ୍ ଫର୍ମ ସହିତ ଏ ଯୋଡ଼ିଥାଏ। ଗୋ ସହିତ ES ଲଗେଇଲେ କ'ଣ ହେଇଯିବ? ଗୋଜ୍। ତ ଏଇଟା ହେଲା ଫର୍ମ, ପାଞ୍ଚଟି form: V1, V2, V3, V4 ଆଉ V5। ତ ଏବେ ଆମେ ଏକ୍ଜାମ୍ପଲ୍ ସହିତ ଦେଖିଦେଲା ଭାର୍ବର ପାଞ୍ଚଟି ଫର୍ମ କ'ଣ, V1 କ'ଣ, V2 କ'ଣ, V3 କ'ଣ, V4 କ'ଣ, V5 କ'ଣ। ତ ନର୍ମାଲି ୟୁଜ୍ ହୋଇଥାଏ V1।
ଆଉ V5 present tense ପାଇଁ। V4 present ଏବଂ ପାଷ୍ଟ ଦୁଇଟି ଯାକ ଟେନ୍ସ ପାଇଁ ବ୍ୟବହୃତ ହୋଇଥାଏ ଏବଂ V2 ହେଉଛି ପାଷ୍ଟ ଟେନ୍ସ ପାଇଁ ଏବଂ V3 ମଧ୍ୟ ପ୍ରେଜେଣ୍ଟ ଏବଂ ପାଷ୍ଟ ଟେନ୍ସ ଦୁଇ ଯାକ ଟେନ୍ସରେ ବ୍ୟବହୃତ ହୋଇଥାଏ। ମୁଁ ଆଶା କରୁଛି ସମସ୍ତଙ୍କର ଭାର୍ବ ଉପରେ ଓଭରଲୁକ୍ ହେଇଗଲା। ଏବେ ଆମେ ପୁଣି ଫେରିବା ଟେନ୍ସ ପାଖକୁ। ତ what is tense? ତ ଟେନ୍ସ ଆମେ ସବୁ ଟୋଟାଲ୍ ଭିଡ଼ିଓ ଆଣିବା ଟେନ୍ସ ଉପରେ, କ'ଣ କ'ଣ ଟେନ୍ସ କ'ଣ, କେତେ ପ୍ରକାର ଅଛି। ତ ସେଥିପାଇଁ ଆମ ୟୁଜର୍ ଷ୍ଟଡି ଏଜୁକେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆମେ ନୂତନ ଭିଡ଼ିଓ ଅପଲୋଡ଼ କଲେ ସିଧା ଆପଣଙ୍କ ପାଖକୁ ପହଞ୍ଚି ପାରିବ ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାକି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା tense. What is tense? Tense is the time described by a verb shown by its grammatical form. Tense କ'ଣ? ଟେନ୍ସ ହେଉଛି କ୍ରିୟା ଦ୍ୱାରା ବର୍ଣ୍ଣିତ ସମୟ। ଆମେ ସମୟକୁ ନେଇକରି ଏବଂ ଭାର୍ବର ସମୟ କେଉଁ କାଳରେ ଅଛି ତାହାକୁ ନେଇ ଆମେ ଟେନ୍ସ ନିର୍ଣ୍ଣୟ କରିବା। ତ ଆମେ ବୁଝିନେବା, tense is the time described by a verb shown by its grammatical form. ଠିକ୍ ଅଛି, ତ ଆମେ ସମୟ ଟେନ୍ସ କିମ୍ବା ଯେଉଁ କାଳକୁ କେଉଁ କାଳରେ ଅଛି ସେଇଟା ଆମେ ଯେଉଁ ବାକ୍ୟ କହିବା, ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏଠି ଏକ୍ଜାମ୍ପଲ୍ ଅଛି, Ram is going to school. Ram is going to school. ଏ ସେଣ୍ଟେନ୍ସରେ କ'ଣ? ରାମ ସ୍କୁଲକୁ ଯାଉଅଛି। ଏହା କ'ଣ ଯାଉଅଛି ମାନେ ବର୍ତ୍ତମାନ ଯାଉଛି, ଏହା ବର୍ତ୍ତମାନ ସମୟକୁ ବୁଝାଉଛି, ମାନେ ପ୍ରେଜେଣ୍ଟ ଟେନ୍ସକୁ ବୁଝାଉଛି। ଏବଂ Ram was going to school, Ram was going to school, ଏଠି ଟିକେ ଚେଞ୍ଜ ଅଛି, ଯେଉଁଟାକୁ ଆମେ ଭାର୍ବ କହିଥାଉ, ଭାର୍ବ ଆଗରୁ ପଢ଼ିଥିଲା, ଭାର୍ବରେ ଟିକେ ଚେଞ୍ଜ ହେଇଛି। Ram was going to school ମାନେ ଏହା ରାମ ସ୍କୁଲ ଯାଉଥିଲା, ମାନେ ସେ ଯାଉଥିଲା, ଏବେ ଯାଉନି, ମାନେ ପାଷ୍ଟରେ ଯାଉଥିଲା। ତେଣୁ ତାକୁ ଆମେ ଅତୀତ କାଳ ବା ପାଷ୍ଟ ଟେନ୍ସରେ ଅଛି ବୋଲି କହିପାରିବା। ତ ଏଇ ଟେନ୍ସ କ'ଣ ଆମେ ଜାଣି ବୁଝିଗଲା ଏବେ ଏବଂ ଟେନ୍ସର ପ୍ରକାରକୁ ଏବେ ଦେଖିବା, ଟେନ୍ସ କେତେ ପ୍ରକାର ଏବଂ ତାହା କ'ଣ କ'ଣ। ଠିକ୍ ଅଛି, ଟେନ୍ସର ପ୍ରକାର। ଟେନ୍ସକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟିଏ ହେଲା ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟିଏ ହେଲା ପାଷ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସ ମାନେ ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସ ମାନେ ଅତୀତ କାଳ। କିନ୍ତୁ ଅନେକ ବୁକ୍ କିମ୍ବା ଇଣ୍ଟରନେଟ୍ରେ ଦେଖିବାକୁ ମିଳିଥାଏ ଯେ ଟେନ୍ସ ତିନି ପ୍ରକାର, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଏବଂ ଫ୍ୟୁଚର୍ ଟେନ୍ସ। କିନ୍ତୁ ଆମେ ଜାଣିଛୁ, ଆମେ ଅତୀତରେ କ'ଣ ଘଟିଗଲା ତାହା ଆମେ ଜାଣିପାରୁ କିମ୍ବା ତାର କିଛି ବର୍ଣ୍ଣିତ ଥାଏ। ପ୍ରେଜେଣ୍ଟ ଟେନ୍ସରେ ଯେଉଁଟା ଏବେ ଘଟି ଚାଲିଛି, ଯେଉଁଟା ଏବେ ଚାଲିଛି, ତାହାକୁ ଆମେ ପ୍ରେଜେଣ୍ଟ ଟେନ୍ସ କହିଥାଉ, ତାମାନେ ତାର କିଛି ସତ୍ୟତା ଅଛି। କିନ୍ତୁ ଫ୍ୟୁଚର୍ ଟେନ୍ସ ଯଦି ଆମେ କହିବା, ଫ୍ୟୁଚର୍ରେ କ'ଣ ହେବ, ଆଗକୁ କ'ଣ କ'ଣ ହେବ ତା ଆମେ କେହି ଜାଣିପାରୁନି। ତେଣୁ ଫ୍ୟୁଚର୍କୁ ଟେନ୍ସ ଆକାରରେ ନ ନେଇ ତାକୁ ଟାଇମ୍ ଆକାରରେ ନିଆଯାଇଥାଏ। ତ ଏ ଟାଇମ୍ ଆଉ ଟେନ୍ସ ଭିତରେ କ'ଣ ଗୋଟେ କଥା, ଟାଇମ୍ କ'ଣ, ଟେନ୍ସ କ'ଣ, ଟିକେ ଦେଖିଦେବା ଡିଫରେନ୍ସଟା କ'ଣ ଅଛି। Time is a concept which is related to our perception of reality. Time ବା ସମୟ ହେଉଛି ଏକ ଧାରଣା ଯାହା ବାସ୍ତବତା ବିଷୟରେ ଆମର ଧାରଣା ସହିତ ଜଡ଼ିତ। କିନ୍ତୁ ଟେନ୍ସ କ'ଣ? Tense is a grammatical category which is marked by verb inflection and express when an event or action happens in the flow of time. ମାନେ ଟେନ୍ସ ଭାର୍ବର ବିଭକ୍ତିକୁ ନେଇ ସୂଚିତ କରିଥାଏ ଏହା କେଉଁ ସମୟର ବା କେଉଁ କାଳର। ଠିକ୍ ଅଛି, ଟାଇମ୍କୁ ଆମେ କହିପାରିବା, ଟାଇମ୍ ତିନି ପ୍ରକାରର। ଗୋଟେ ହେଲା ପ୍ରେଜେଣ୍ଟ ଟାଇମ୍, ପାଷ୍ଟ ଟାଇମ୍ ଏବଂ future time. Present time, past time ଆଉ ଫ୍ୟୁଚର୍ ଟାଇମ୍। ଆମେ ଟାଇମ୍କୁ ତିନି ପ୍ରକାର କହିପାରିବା, କିନ୍ତୁ ଟେନ୍ସକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଗୋଟିଏ ହେଲା ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟିଏ ହେଲା ପାଷ୍ଟ ଟେନ୍ସ। ତାହେଲେ ଟେନ୍ସ ଆମର ଦୁଇ ଭାଗ ବିଭକ୍ତ। ପୁଣି ପ୍ରେଜେଣ୍ଟ ଟେନ୍ସ ଯେଉଁ ବର୍ତ୍ତମାନ କାଳ ଅଛି, ତାହା ମଧ୍ୟ ଚାରି ଭାଗରେ ବିଭକ୍ତ ହେଇଛି।
ତା କ'ଣ କ'ଣ ଆମେ ଦେଖିଦେବା ଏଠି। ତ ଫାର୍ଷ୍ଟ ହେଲା ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍, ଥାର୍ଡ଼ ହେଲା ପ୍ରେଜେଣ୍ଟ ପରଫେକ୍ଟ ଆଉ ଫୋର୍ଥ ହେଲା present perfect progressive. Present simple କ'ଣ, present perfect sorry, present progressive କ'ଣ ବା କଣ୍ଟିନ୍ୟୁଅସ୍ କ'ଣ, ପ୍ରେଜେଣ୍ଟ ପରଫେକ୍ଟ କ'ଣ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କ'ଣ, ଏ ଆମେ ପୁଣି ଆଗକୁ ଦେଖିବା। ସେଇ ପ୍ରକାରରେ ପାଷ୍ଟ ଟେନ୍ସ ମଧ୍ୟ ଚାରି ଭାଗରେ ବିଭକ୍ତ। ତା କ'ଣ ହେବ? ପାଷ୍ଟ ଟେନ୍ସ ମଧ୍ୟ ସମାନ କରି ଚାରି ଭାଗରେ ବିଭକ୍ତ, ସେଇ ସେମ୍ ହେବ। ଯେମିତିକି ଏହା ପ୍ରେଜେଣ୍ଟ ସିମ୍ପଲ୍ ଥିଲା, ଏ ହେଇଯିବ ପାଷ୍ଟ ସିମ୍ପଲ୍। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କିମ୍ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆମେ କହୁଥିଲା, ଏ ହେଇଯିବ ପାଷ୍ଟ ପ୍ରୋଗ୍ରେସିଭ୍ କିମ୍ବା ପାଷ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ ପରଫେକ୍ଟ ଏ ହେଇଯିବ past perfect, present perfect progressive ଆଉ ପାଷ୍ଟ ଟେନ୍ସରେ ହେଇଯିବ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତ ଏଇଥିଲା ଆମର ଟେନ୍ସର ପ୍ରକାର ଭେଦ, କ'ଣ କ'ଣ ପ୍ରକାର ଅଛି। ଆମେ ଆଗକୁ ଦେଖିବା ପ୍ରେଜେଣ୍ଟ ଟେନ୍ସରେ କେମିତି ବ୍ୟବହାର ହୁଏ। ପ୍ରେଜେଣ୍ଟ ଟେନ୍ସରେ ଯେଉଁ ଚାରୋଟି ଭାଗ ଅଛି, ପ୍ରେଜେଣ୍ଟ ସିମ୍ପଲ୍, ପ୍ରୋଗ୍ରେସିଭ୍ ହେଉ, ପରଫେକ୍ଟ ହେଉ କିମ୍ବା ପରଫେକ୍ଟ ପ୍ରୋଗ୍ରେସିଭ୍ ହେଉ, ତା'ର ବିଭିନ୍ନ ରୁଲ୍ସ ଅଛି, କେଉଁ ଜାଗାରେ ବ୍ୟବହାର ହେବ, କେମିତି ବ୍ୟବହାର ହେବ। ଏହା ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଆମେ ନେକ୍ସଟ ଭିଡ଼ିଓରେ ପ୍ରେଜେଣ୍ଟ ସିମ୍ପଲ୍ ଏବଂ ବିଭିନ୍ନ ପ୍ରକାର ଯେଉଁ ଟେନ୍ସ ଅଛି ତାହା ଦେଖିବା। ମୁଁ ଆଶା କରୁଛି ଏ ଭିଡ଼ିଓରେ ଟେନ୍ସର ଫଣ୍ଡାମେଣ୍ଟାଲ୍ସ ସମସ୍ତେ ବୁଝିଯାଇଥିବେ। ତାର ପ୍ରକାର ଭେଦର ଗୋଟେ ଗୋଟେ କରି ସମ୍ପୂର୍ଣ୍ଣ ଡିସ୍କସନ୍ କରିବା ଆମେ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରି ୟାକୁ ଅଧିକ ଲୋକମାନଙ୍କ ପାଖକୁ ପହଞ୍ଚାନ୍ତୁ। ଧନ୍ୟବାଦ।